ସାରା ସହର କରୋନାକୁ ନେଇ ଚିନ୍ତାରେ। ଏଠି ନିଜ ଜୀବନ ବଞ୍ଚାଇବା ପାଇଁ ସଂଘର୍ଷ ଚାଲିଛି। ପର କଥା ବୁଝୁଛି ବା କିଏ? କିନ୍ତୁ ଏମିତି ଜଣେ ଲୋକ ଅଛନ୍ତି ଯିଏ ନିଜ କଥାଠୁ ଗରିବ, ଅସହାୟ ଏବଂ ପଶୁପକ୍ଷୀଙ୍କ କଥା ବେଶୀ ଚିନ୍ତା କରନ୍ତି। ଆମେ କହୁଛୁ ପ୍ରତାପ ଚନ୍ଦ୍ର ସାହୁଙ୍କ କଥା। ପେଶାରେ ଜଣେ ସମାଜସେବୀ। ସେ ସଦାବେଳେ ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରିଥାନ୍ତି। ଆଜି ବି ଦେଖିବାକୁ ମିଳିଥିଲା ପ୍ରତାପଙ୍କ ଏକ ମୋହାନ କାର୍ଯ୍ୟ। ଲୋକଙ୍କୁ ଖାଇବା ଦେବା ସହ ଗ୍ଲୁକୋନ୍ ଡି ପିଇବା ପାଇଁ ମଧ୍ୟ ଦେଉଛନ୍ତି। ପଶୁପକ୍ଷୀଙ୍କୁ ମଧ୍ୟ ଖାଇବାକୁ ଦେଉଛନ୍ତି। ଆସନ୍ତୁ କଥା ହେବା କ'ଣ କହୁଛନ୍ତି ପ୍ରତାପ ବାବୁ।
ଭାଇନା, ଆପଣ ପରିଚୟ ଦେବେ?
ମୋ ନାଁ ପ୍ରତାପ ସାହୁ, ମୁଁ ଜଣେ ସମାଜସେବୀ।
ଏଇ ଯୋଉ ଆପଣ ପଶୁପକ୍ଷୀମାନଙ୍କୁ ଖାଇବାକୁ ଦଉଛନ୍ତି କରୋନା ପାଣ୍ଡେମିକ ସମୟରେ, କ'ଣ କହିବେ?
ନାଇଁ, ଖାଲି କରୋନା ନୁହେଁ, ମୋର ସବୁବେଳେ ଲୋକମାନଙ୍କୁ ବା ଲୋକମାନଙ୍କ ସହିତ ଥାଏ, ଲୋକମାନଙ୍କ ପାଖରେ ବସେ, ହସେ, ଖେଳେ, ତାଙ୍କର ଭଲ ମନ୍ଦ ସହିତ ସଦାବେଳେ ଜଡ଼ିତ ଥାଏ। ଖାଲି କରୋନା ଯେତେବେଳେ ହେଲା, ଆମର ଚାରିଆଡ଼େ ସାରା ଓଡ଼ିଶା, ଭାରତ, ବିଶ୍ୱରେ ଯେତେବେଳେ କରୋନା ମହାମାରୀ ଆସିଲା, ସେତେବେଳେ ବହୁ ଲୋକ ଖାଇବା ପାଇଁ ଅସୁବିଧାର ସମ୍ମୁଖୀନ ହେଲେ। ମୁଁ ଦେଖିଲି ଯେତେବେଳେ ଭୁବନେଶ୍ୱରରେ ରାସ୍ତା କଡ଼ରେ ଥିବା ଏବଂ ବିଭିନ୍ନ ଗଳିକନ୍ଦିରେ ଥିବା ଡେଷ୍ଟିଚ୍ୟୁଟ୍ କୁହନ୍ତୁ ବା ଆପଣଙ୍କର ହୋମଲେସ୍ କୁହନ୍ତୁ, ଯେଉଁମାନେ ରହିଛନ୍ତି ଭାଇମାନେ ବା ମାଆମାନେ, ସେମାନେ ସଦାବେଳେ ଭିକ ମାଗନ୍ତି ବା ଦୁଇ ପଇସା ରୋଜଗାର କରି ଖାଆନ୍ତି। ଯେତେବେଳେ ମନ୍ଦିର, ମସଜିଦ, ଗିର୍ଜା ସବୁ ବନ୍ଦ ହେଇଗଲା, ସେମାନେ ଆଉ କୌଣସି ଜାଗାରେ ଭିକ ମାଗିପାରିଲେନି ଏବଂ ନିଜ ପେଟ ପୋଷିବା ପାଇଁ ବା ନିଜ ପେଟ ଚାଖଣ୍ଡକ ଭରଣ କରିବା ପାଇଁ ସେମାନଙ୍କୁ ଅସୁବିଧା ହେଲା। ଯାହାଫଳରେ କି ମୁଁ ସେମାନଙ୍କୁ ଆଜିକି ମାସେ 15 ଦିନ ହେଇଗଲା, ଆଉ ସେମାନଙ୍କୁ ପ୍ରତ୍ୟେକ ଦିନ ଖାଇବାକୁ ଦିଆଯାଉଛି। ଏବଂ କେହି ନ ଭାବନ୍ତୁ ଯେ କରୋନା ହେଇଛି ବୋଲିକି ଆମେ ଅସୁବିଧାରେ ଅଛୁ ବୋଲିକି ଆମକୁ ଲୋକ ଭାତ ଡାଲି ଦେଉଛନ୍ତି, ଆମେ ସେମିତି ନାହିଁ। ଆମେ ଯେମିତି ସାଧାରଣ ଆମେ ଆଜିକା ଡେଟ୍ରେ ଯେମିତି ଘରେ ଖାଉଛୁ, ଭାତ ଖାଉଛୁ, ଡାଲି ଖାଉଛୁ, କୋଉଦିନ ମାଛ ଖାଉଛୁ, କୋଉଦିନ ଅଣ୍ଡା ଖାଉଛୁ, କୋଉଦିନ ଚିକେନ୍ ଖାଉଛୁ, ସେଇ ହିସାବରେ ଆମେ ସବୁଦିନ ସମସ୍ତଙ୍କୁ ସେଇ ହିସାବରେ ଆମେ ଖାଦ୍ୟ ଯୋଗାଉଛୁ। ଏବଂ ଯେଉଁଦିନ ସଣ୍ଡେ ସେମାନେ ମାଛ ଖାଆନ୍ତି, ମାଛ ବି ସେଦିନ କରୁଛୁ, ଆମେ ଲୋକମାନଙ୍କୁ ଦେଉଛୁ। ଯେଉଁଦିନ ଅଣ୍ଡା କରିବା କଥା ଅଣ୍ଡା କରିକି ମଧ୍ୟ ଦେଉଛୁ, ଯେଉଁଦିନ ଚିଙ୍ଗୁଡ଼ି କରିବା କଥା ଚିଙ୍ଗୁଡ଼ି ଡାଲମା କରିକି। କେହି ନ ଭାବନ୍ତୁ ଯେ ଆମେ କରୋନା ହେଇଛି ବୋଲି ଆମେ ବିପଦରେ ଅଛୁ ବୋଲି ଆମକୁ ଲୋକ ଦୟାରେ ଭାତ ଡାଲମା ଦେଉଛନ୍ତି, କେହି ନ ଭାବନ୍ତୁ, ସେ କଥା ହେଉଛି ମୋର କହିବା କଥା। କିନ୍ତୁ ମୋର କଥା ଯେ ଯେମିତି ଜଣେ ଧନୀ ଲୋକ ଆଜିକା ଡେଟ୍ରେ ଯେମିତି ଅଛନ୍ତି, ଜଣେ ଫୁଟପାଥରେ ରହୁଥିବା ଲୋକ ମଧ୍ୟ ସେଇଭଳିଆ ରହିବା ଦରକାର। କରୋନାକୁ ସେ ନ ଡରି, କରୋନାକୁ ଭୟ ନ କରି, ସ୍ୱ ଇଚ୍ଛାରେ ଯେଉଁ ଦୂରତା ମେଣ୍ଟେନ୍ କରିକି ମଧ୍ୟ ସେ ଭଲରେ ରହିପାରିବ।
ଆଉ ଗୋଟେ ଜିନିଷ ଆମେ ଦେଖିଲୁ କି ଆପଣ ଏଇ ଯୋଉ କରୋନାରେ ସମସ୍ତେ ଲକଡାଉନ ହେଇକି ଅଛନ୍ତି, ପଶୁପକ୍ଷୀମାନଙ୍କୁ ସମସ୍ତେ ଭୁଲି ଯାଇଛନ୍ତି, ଷ୍ଟ୍ରିଟ୍ ପଶୁପକ୍ଷୀମାନଙ୍କୁ।
ହଁ,
କିନ୍ତୁ ଆପଣ ବିଭିନ୍ନ ସ୍ଥାନରେ ପଶୁପକ୍ଷୀମାନଙ୍କୁ ଦାନା ଦଉଛନ୍ତି।
ଭୁବନେଶ୍ୱରରେ ପ୍ରତ୍ୟେକ ଦିନ ପାଖାପାଖି ମୁଁ 5ରୁ 7 କେଜି ଚାଉଳ ମୁଁ ଦିଏ। ଆପଣ ଦେଖିବେ ଭୁବନେଶ୍ୱର କ୍ଲବ୍ ପାଖରେ ମୁଁ ଗଲା ମାନେ ସେ ପାରାମାନେ ପୁରା ଡିଆଁ ମାରିକି ଆସନ୍ତି। ମୋ ତ ଗାଡ଼ି ମୁଁ ଛିଡ଼ା ହେଲା ମାନେ ସେମାନେ ଆସି ମୋ ଦେହରେ ବସିଯାଆନ୍ତି। ରାମ ମନ୍ଦିର ଛକ ହୁଅନ୍ତୁ, ରୂପାଲି ଛକ ହଉ କି ଆପଣଙ୍କର ଆଚାର୍ଯ୍ୟ ବିହାର ଛକ ହଉ କି ରାଜମହଲ ଛକ ହଉ, ଏଇଭଳିଆ 11ଟା ପ୍ଲେସ୍ ଅଛି। ଆପଣଙ୍କର କଳିଙ୍ଗ ହସ୍ପିଟାଲ ଛକ ହଉ, ନୀଳାଦ୍ରି ବିହାର ହଉ, ଏଇଭଳିଆ ବହୁ ଜାଗା ଅଛି କି ଯେ ଡେଲି ମୁଁ ସକାଳୁ ଯେତେବେଳେ ଘରୁ ବାହାରେ, ଘରୁ ହିଁ କୁକୁରମାନଙ୍କୁ ଖାଇବା ଦେବା ଆରମ୍ଭ କରେ ଆଉ ଘରେ ପହଞ୍ଚିଲା ପର୍ଯ୍ୟନ୍ତ ତା ଭିତରେ ମୁଁ ଯେତେ ଏରିଆ ବୁଲେ, ଯେତେ ଏରିଆ ଯାଏ, ସେ ଜାଗାରେ ମଧ୍ୟ ପଶୁପକ୍ଷୀ ଯାହା ମୋ ହାବୁଡ଼େ ପଡ଼ନ୍ତି ଖାଇଥାଏ। ଆଉ ସେମାନେ ମୋ ସହିତ ଗୋଟେ ଫ୍ରେଣ୍ଡସିପ୍ ହେଇଗଲେଣି। ପକ୍ଷୀ କୁହନ୍ତୁ ବା ପଶୁ କୁହନ୍ତୁ, ସେମାନେ ମୋ ସହିତ ଗୋଟେ ଆଟାଚମେଣ୍ଟ ଏମିତି ହେଇଗଲେଣି, ସେମାନେ ମୋ ସାଙ୍ଗରେ ବସି। ଏଠି ଗୋଟେ ଆପଣ ଦେଖନ୍ତୁ, ଏଇଠି ଅଛି ଜଣେ ଆମ ଆକୁ ବିଶ୍ୱାସୀ ବୋଲିକି ମୁଁ ତାଙ୍କ ନାଁ ଦେଇଛି, କୁକୁର ବୋଲିକି ମୁଁ କହୁନି, ସେମାନେ ହେଉଛନ୍ତି ବିଶ୍ୱାସର ବନ୍ଧୁ। ତାକୁ ଯଦି ଗୋଟିଏ ବିସ୍କୁଟ ଦେବ ସେ ଖାଇବନି, ମୁଁ ଯଦି ତାକୁ ପ୍ୟାକେଟ୍ ଦେବି ସେ ପ୍ୟାକେଟ୍ ପୁରା ନେଇଯିବ, ନେଇକି ରାମ ମନ୍ଦିର ସାମ୍ନାରେ ସେ ସେଠି ନିଜେ ଚିରିବ, ନିଜେ ଖାଇବ, ନିଜେ ଇଏ କରିବ। ସେମାନେ ମୋ ସହିତ ଗୋଟେ ଯେମିତି ଫ୍ୟାମିଲି ରିଲେସନ୍ ଭଳିଆ ହେଇଗଲାଣି
ଫ୍ୟାମିଲି
ଆଉ ଗୋଟେ ଜିନିଷ ଦେଖିବାକୁ ମିଳୁଛି, ଆପଣ ଗ୍ଲୁକୋନ୍ ଡି ବି ଲୋକଙ୍କୁ ଦେଉଛନ୍ତି ପିଇବା ପାଇଁ।
ଏଇଟା। ହଁ, ସେ ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଖରା ଦିନକୁ ଦିନ ବଢ଼ି ଚାଲିଲାଣି, ଆପଣ ଖରାରେ ଯେଉଁ ରାସ୍ତା କଡ଼ରେ ଥିବା ଲୋକମାନେ ବା ହୋମଲେସ୍ ଲୋକମାନେ, ସେମାନେ ଘର ଦ୍ୱାର ନାହିଁ ବା ସେମାନେ ଏଇ ରାସ୍ତା କଡ଼ରେ ରହୁଛନ୍ତି। ଯେଉଁ ଖରାର ତାପରେ ଜଣେ ଘରେ ରହିବା ଆଉ ଜଣେ ବାହାରେ ରହିବା ଭିତରେ ଯେହେତୁ ତଫାତ ରହିଛି, ଯେହେତୁ ଘରେ ରହିଲେ ସେମାନଙ୍କର ଜଳୀୟ ଅଂଶ ବେଶୀ କ୍ଷୟ ହୁଏ ନା ବା ନଷ୍ଟ ହୁଏ ନା, କିନ୍ତୁ ବାହାରେ ଥିବା ଲୋକ ମଧ୍ୟ ତାର ବେଶୀ ଜଳୀୟ ଅଂଶର ଆବଶ୍ୟକତା ରହିଛି ବା ଜଳୀୟ ଅଂଶ ନଷ୍ଟ ହୁଏ। ସେଥିପାଇଁ ସେମାନଙ୍କୁ ଯେହେତୁ ବର୍ତ୍ତମାନ କୌଣସି ପ୍ରକାର ସେମାନଙ୍କ କତିରେ ଖାଦ୍ୟ ପଦାର୍ଥ ନାହିଁ ବା ପଇସା ପତ୍ର ନାହିଁ, ସେମାନେ ନିଜ ଭରଣ ପୋଷଣ କରିବା ପାଇଁ ବା ନିଜେ ବଞ୍ଚିବା ପାଇଁ, ସେଥିପାଇଁ ମୁଁ ସେମାନଙ୍କୁ ଗ୍ଲୁକୋନ୍ ଡି ପ୍ରତ୍ୟେକ ଦିନ ପାଖାପାଖି କେଜିଏରୁ 1.5 କେଜି ଗ୍ଲୁକୋନ୍ ଡି ସବୁ ଜାଗାରେ ଦିଏ। ରାମ ମନ୍ଦିର ଛକରେ ମୋ ଭାଇମାନେ ଯେଉଁମାନେ ଏଠି ଅଛନ୍ତି ତାଙ୍କୁ ଦିଆଯାଏ, ମାଷ୍ଟର କ୍ୟାଣ୍ଟିନ୍ ସହିତ ଦିଆଯାଏ। ଆପଣଙ୍କର ମସଜିଦ ସାମ୍ନାରେ, ଚାନର ମସଜିଦ ସାମ୍ନାରେ ମୋର କାଳିଆ ବୋଲି ଗୋଟେ ଗ୍ରୁପ୍ ଅଛି, ଛୋଟ ଗ୍ରୁପ୍, କୁନି ଗ୍ରୁପ୍ ଅଛନ୍ତି ସେଠି 7-8 ଜଣ। ମୁଁ ତାଙ୍କ ପାଖକୁ ଯାଇ ବସେ, ତାଙ୍କ ସହିତ ହସେ ଖେଳେ, ସେମାନେ ମଧ୍ୟ ଦିଆଯାଏ।
ଆଉ ତା ବ୍ୟତୀତ ଖାଲି ଗ୍ଲୁକୋନ୍ ଡି ଆପଣ କହିଲେ, ତା ସହିତ ମଧ୍ୟ ସମସ୍ତଙ୍କୁ ସାବୁନ, ୱାସିଂ ନାଇଁ, ୱାସିଂ ହ୍ୟାଣ୍ଡ ୱାଶ୍ ପ୍ଲସ୍ ଇଏ ନାଇଁ ସାନିଟେସନ୍ ତ ଦିଆଯାଏ। ଆପଣଙ୍କର ଏ ଯେଉଁ ସର୍ଫ ମଧ୍ୟ ଦିଆଯାଏ ଏଇଥିପାଇଁକା ଯେ ସେମାନେ ଲୁଗା ସଫା କରିବେ ନିଜେ, ଗୋଟାରୁ ଦୁଇଟା ଲୁଗା ମଧ୍ୟ ସେମାନେ ଯେଉଁ ପିନ୍ଧୁଛନ୍ତି ସେଇଟା ମଧ୍ୟ ସଫା କରିବେ। ମାସ୍କ ମଧ୍ୟ ଫ୍ରିରେ ଦିଆଯାଏ, ବିସ୍କୁଟ, ଅଣ୍ଡା, ବହୁତ ସମୟରେ ମଧ୍ୟ ଅଣ୍ଡା ବି ମଧ୍ୟ ଆମର ଦିଆଯାଏ ଫ୍ରିରେ। ପ୍ଲସ୍ ତା ବୋଇଲେ ଆମେ ଅଣ୍ଡା ଦେଉ। ତା ସହିତ ଯେତେ ପ୍ରକାର ମାନେ ମିନିମମ୍ ଜିନିଷ ରହିଛି, ମୋ ଗାଡ଼ି ଦେଖିବେ ସେ ହେଉଛି ଗୋଟେ ଛୋଟ ଦୋକାନ। ମୋ ଗାଡ଼ି ଗୋଟେ ଛୋଟ ଦୋକାନକୁ ଗଲେ ଯେମିତି ଲୋକଙ୍କର ମିନିମମ୍ ଆବଶ୍ୟକତା ଯେଉଁ ରହିଛି, ଯାହା ତା ଦରକାର, ମୋ ଗାଡ଼ି ଗଲେ ସେ ମିନିମମ୍ ଆବଶ୍ୟକତା ଜିନିଷ ଗୋଟେ ଲୋକ ଫ୍ରିରେ ସେ ପାଇପାରିବ ଆଜି କିଛି ସମୟ।
ଭୁବନେଶ୍ୱରରୁ ବିକାଶ ବେହେରା ରିପୋର୍ଟ, ଭୁବନେଶ୍ୱର ବୁଲେଟିନ୍। ଏମିତିକା ଛୋଟ ବଡ଼ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।